ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ଭର୍ବ ମ୍ୟୁଜିକ୍ ଭର୍ବର ଏସ୍ ଯୁକ୍ତ ରୂପର ପାଠ୍ୟକ୍ରମରେ ସାମିଲ ହେବା। ପିଲାମାନେ, ଭାଗ 47ରେ ଆମେ ଭର୍ବର ଏସ୍ ଯୁକ୍ତ ରୂପର ଅସ୍ତିସୂଚକ ବାକ୍ୟ ବିଷୟରେ ଜାଣିଥିଲେ। ଆଜି ଆମେ ଭର୍ବର ଏସ୍ ଯୁକ୍ତ ରୂପ ନାସ୍ତି ସୂଚକ ଓ ପ୍ରଶ୍ନସୂଚକ ବାକ୍ୟ କହି ଶିଖିବା ଓ ଲେଖି ଶିଖିବା। ତୁମେ ତ ଜାଣ, ମୁଁ ଆଗରୁ ମଧ୍ୟ କହିଥିଲି। ମନେକର ରନ୍, ଏହା ହେଲା ପ୍ରେଜେଣ୍ଟ ଟେନ୍ସ ଭର୍ବ, ଯାହାର ଅର୍ଥ ଦୌଡ଼ିବା। ସେଥିରେ ଏସ୍ ଲାଗିଲେ କ'ଣ ହେଉଥିଲା? ରନ୍ସ। ଏମିତି ଗୋ, ଯିବା, ସେଥିରେ ଇଏସ୍ ଲାଗୁଥିଲା। ଆଉ କ୍ରାଏ, କାନ୍ଦିବା, is ଲାଗୁଥିଲା। ଟିଚ୍, ଟିଚେସ୍, ପଢ଼ିବା, ଇଏସ୍ ଲାଗୁଥିଲା। ଅର୍ଥାତ୍ ଏମାନଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଉପରେ କିଛି ସୂତ୍ର ଥିଲା, ଯେଉଁଥିରେ କି ଏସ୍, ଇଏସ୍ ବା is ଲାଗୁଥିଲା। ତାହା ତୁମେମାନେ ଭଲ ଭାବରେ ଜାଣିଥିଲ। ଏବେ ଆମେ ଏହାର ନାସ୍ତି ସୂଚକ ବାକ୍ୟକୁ ଯିବା। ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ଆସେ କେମିତି କରିବା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଥିଲେ ନାସ୍ତି ସୂଚକ ବାକ୍ୟ ପାଇଁ does not plus first form କ୍ରିୟା ଲାଗେ, ଏସ୍ ଯୁକ୍ତ କ୍ରିୟା ଲାଗେ ନାହିଁ। କାହିଁକି ନା ଏସ୍ଟା ଏଠି ଆଗରେ ଡୁ ପାଖରେ ଡଜ୍ ହେଇଯାଇଛି। ଯେମିତିକି ସେ ଯାଏ ନାହିଁ, ତାହେଲେ ଆମେ କ'ଣ କରିଥାନ୍ତେ? ସେ ଯାଏ ଥିଲେ ଆମେ ଲେଖିଥାନ୍ତେ ହି ଗୋଜ୍। ବର୍ତ୍ତମାନ ସେଥିରେ ଯେଉଁ ଇଏସ୍ଟା ଲଗାଉଥିଲେ, ଏବେ ନାସ୍ତି ସୂଚକରେ ସେଇଟା ଆସିକି ଡୁ ସହିତ ଲାଗିବ। ସେ ଯାଏ ନାହିଁ, ହି ଡଜ୍ not, ତାପରେ ଯେଉଁ ଭର୍ବଟା ରହିବ ସେଥିରେ ଆଉ ଇଏସ୍ ଲାଗିବ ନାହିଁ। ସେଇଟା କେବଳ ସାଧା ଫାଷ୍ଟ ଫର୍ମ ରୂପ, ଯେମିତି ଗୋ। ତାହେଲେ ସେ ଯାଏ ନାହିଁ ଇଂରାଜୀରେ କ'ଣ ହେବ? He does not go, not goes, କାରଣ ସେ ଇଏସ୍ଟା ଏଠି ଡଜ୍ ହେଇଗଲା। ଏବେ ଆସ ଆଉ କେତୋଟି ବାକ୍ୟରେ ମିଶିବା। ସେ ପହଁରେ ନାହିଁ।
He does not swim.
Correct. ସେ ଖେଳେ ନାହିଁ।
He does not play.
Correct. ସେ ଧର ଝିଅଟି ଗୀତ ବୋଲେ ନାହିଁ।
She does not sing.
ସେ କାମ କରେ ନାହିଁ।
He does not play.
ସେ ଦୌଡ଼େ ନାହିଁ।
He does not run.
Very good. ସେ ପଢ଼େ ନାହିଁ।
He does not read.
ସେ ଶୁଏ ନାହିଁ।
He does not sleep.
ସେ ଆସନ୍ତି ନାହିଁ।
He does not come.
ସେ ଖାଆନ୍ତି ନାହିଁ।
He does not eat.
Very good. Ram ଖେଳେ ନାହିଁ।
Ram does not play.
ଛାତ୍ରଟି ଲେଖେ ନାହିଁ।
The student does not write.
ଶିକ୍ଷକ ପଢ଼ାନ୍ତି ନାହିଁ।
The teacher does not teach.
Raju ଯାଏ ନାହିଁ।
Raju does not go.
Correct. Hari ହସେ ନାହିଁ।
Hari does not laugh.
ବାଳିକାଟି ଗୀତ ଗାଏ ନାହିଁ।
The girl does not sing.
କୃଷକଟି କାମ କରେ ନାହିଁ।
The farmer does not work.
ବିରାଡ଼ି ପହଁରେ ନାହିଁ।
The cat does not swim.
Very good. ଏବେ ତ ପିଲାମାନେ ଜାଣିଲ, ନାସ୍ତି ସୂଚକ ବାକ୍ୟ କଲାବେଳେ ସିଧା ଡଜ୍ not ଲେଖିଲ। ହି ସି ଗୋଟିକା ନାମ କର୍ତ୍ତା ଥିଲେ, କେବଳ ହି ସି ଗୋଟିକା ନାମ କର୍ତ୍ତା ଥିଲେ ନାସ୍ତି ସୂଚକରେ କ୍ରିୟା ଡଜ୍ not ହେବ ଆଉ ତାପରେ ଫାଷ୍ଟ ଫର୍ମ ରୂପ ଲାଗିବ। ଯେମିତିକି ସେ ପହଁରେ ନାହିଁ, He does not swim. ଏବେ ଆସ ଇଣ୍ଟରୋଗେଟିଭ୍, ପ୍ରଶ୍ନ ସୂଚକ ବାକ୍ୟରେ ମିଶିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଥିଲେ ପ୍ରଶ୍ନ ସୂଚକ ବାକ୍ୟ ପାଇଁ ଆରମ୍ଭରେ ତୁମେ ଲେଖିବ ଡଜ୍, ତାପରେ କର୍ତ୍ତା, ତାପରେ ଫାଷ୍ଟ ଫର୍ମ ରୂପ। ଏଥିରେ କିଛି ବିଶେଷତ୍ୱ ନାହିଁ। ତୁମେ ଡଜ୍ not ଯେମିତି ଲେଖୁଥିଲ, do not ଯେମିତି ଲେଖୁଥିଲ, ତାହା କର୍ତ୍ତା ପରେ ରହୁଥିଲା। ଏଥିରେ କ୍ରିୟାଟା ଆଗେ ରହିବ, ଡଜ୍ଟା ଆଗେ ରହିବ, ତାପରେ କର୍ତ୍ତା ରହିବ, ତାପରେ ଫାଷ୍ଟ ଫର୍ମ କ୍ରିୟା ଲାଗିବ। ଏକ୍ଜାମ୍ପଲ୍, ସେ ଯାଏ କି? ଏଠି କି ଦେଲା ପ୍ରଶ୍ନ ସୂଚକ, ତେଣୁ ଆମେ ଆଗେ ଗଲେ ଡଜ୍, ତାପରେ ସେ ହେଲା ହି, ତାପରେ go, not goes. Does he go? ତେଣୁ ଠିକଟା ହେଲା ଡଜ୍ ହି ଗୋ? ତାହେଲେ ସେ ଯାଏ କି? Does he go? ଏବେ କହିଲ, ସେ ଯାଏ କି?
Does he go?
ସେ ପଢ଼େ କି?
Does he read?
ସେ ଲେଖେ କି?
Does he write?
Correct. ସେ କାନ୍ଦେ କି?
Does he cry?
ସେ ଶୁଏ କି?
Does he sleep?
ସେ ବାଳିକାଟି ଗୀତ ଗାଏ କି?
Does she sing?
Very good.
ସେ ପହଁରେ କି?
Does he swim?
ସେ ଦୌଡ଼େ କି?
Does he run?
ସେ ଆସନ୍ତି କି?
Does he come?
Very good. Kailash ଖେଳେ କି?
Does Kailash play?
Hari ପଢ଼େ କି?
Does Hari read?
ଶିକ୍ଷକ ପଢ଼ାନ୍ତି କି?
Does the teacher teach?
Very good. ମଧୁ କାମ କରେ କି?
Does Madhu work?
ଛାତ୍ରଟି ପଢ଼େ କି?
Does the student read?
ଡାକ୍ତର ଯାଆନ୍ତି କି?
Does the doctor go?
Very good. କୁକୁର ଶୁଏ କି?
Does the dog sleep?
ପକ୍ଷୀଟି ଉଡ଼େ କି?
Does the bird fly?
ନଈ ବହେ କି?
Does the river flow?
Very good. ବିଲେଇ ପହଁରେ କି?
Does the cat swim?
ଏହା ଦୌଡ଼େ କି?
Does it run?
ଏହା ଠିଆ ହୁଏ କି?
Does it stand?
କୁକୁଡ଼ା ଉଡ଼େ କି?
Does the hen fly?
Very good. ପିଲାମାନେ, ଇଏ ଥିଲା ଆମର ହି, ସି, ଇଟ୍, this ଏଇସବୁ ଗୋଟିକା ନାଁ ଥିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାରକୁ କିପରି ଆମେ ଏସ୍ଯୁକ୍ତ କ୍ରିୟାରେ ରୂପ ଯୋଡ଼ୁଥିଲେ। ଏବେ ଆମେ ଜାଣିବା simple present third person singular ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଅନୁବାଦ। ମୁଁ ତୁମକୁ କହୁଛି, ଏଠି ଆଉ ହି, ସି ଗୋଟିକା ନା ଥାର୍ଡ଼ ପର୍ସନ୍ ନେବା ନାହିଁ। ଏଥିରେ ନେବା ମୁଁ, ତୁମେ, ଏସବୁ ବାକ୍ୟକୁ ଇଂରାଜୀରେ ପରିବର୍ତ୍ତନ କରିବା। ଏହାର ଚିହ୍ନିବାର ଉପାୟ ହେଲା କ୍ରିୟାରେ ଅ ଉନ୍ତିରୁ କୌଣସି ଚିହ୍ନ ଥିବ, ଯେମିତି ଯାଏ, ଯାଉ, ଯାଆନ୍ତି, ଯାଅ ଇତ୍ୟାଦି। ଏବେ ଦେଖ, ଯେମିତି ବାକ୍ୟ ମୁଁ ଖାଏ, ତୁମେ ଯାଅ, ଆମ୍ଭେମାନେ ଯାଉ, ସେମାନେ ଯାଆନ୍ତି। ଏସବୁ ବାକ୍ୟରେ କ'ଣ ଲକ୍ଷ୍ୟ କଲ ନା ଏଗୁଡ଼ିକ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନୁହେଁ, ଅର୍ଥାତ୍ ହି, ସି ଗୋଟିକା ନୁହନ୍ତି। ମୁଁ ହେଲା ଫାର୍ଷ୍ଟ ପର୍ସନ୍, ତୁମେ ହେଲ ସେକେଣ୍ଡ ପର୍ସନ୍, ଆମ୍ଭେମାନେ ଫାର୍ଷ୍ଟ ପର୍ସନ୍, ସେମାନେ third person plural, not singular. ତାହେଲେ ସୂତ୍ର ହେଲା କର୍ତ୍ତା ପ୍ଲସ୍ କ୍ରିୟାର ଫାର୍ଷ୍ଟ ଫର୍ମ ରୂପ ଲେଖିବ। ଯେମିତି ମୁଁ ଯାଏ, I go, ଗୋଟା ହେଲା ଫାର୍ଷ୍ଟ ଫର୍ମ ରୂପ, ଏଥିରେ ଏସ୍ ଇଏସ୍ କିଛି ଲାଗିବନି। ତୁମେ ଯାଅ, you go. ଆମ୍ଭେମାନେ ଯାଉ, we go. ତୁମେମାନେ ଯାଅ, you go. ସେମାନେ ଯାଆନ୍ତି, they go. କୌଣସି ଜାଗାରେ ଏସ୍, ଇଏସ୍, IS ଲାଗିବ ନାହିଁ। ସେମିତି ଏମାନଙ୍କର ନାସ୍ତି ସୂଚକ ବାକ୍ୟ କଲାବେଳେ do not plus first form କ୍ରିୟା ଲାଗିବ। ଯେମିତି ମୁଁ ଯାଏ ନାହିଁ।
I do not go.
Correct. ଆମ୍ଭେମାନେ ଯାଉନାହୁଁ।
We do not go.
ସେମାନେ ଯାଆନ୍ତି ନାହିଁ।
They do not go.
ତୁମେମାନେ ଯାଅ ନାହିଁ।
You do not go.
Very good. Interrogative sentence, ପ୍ରଶ୍ନ ସୂଚକ ବାକ୍ୟ ପାଇଁ ଆରମ୍ଭରେ ଡୁ ଲଗାଇବ, ଡଜ୍ ନୁହେଁ। କେବଳ ହି, ସି ଗୋଟିକା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ଡଜ୍ ଲାଗେ। ତେଣୁ ମୁଁ ଯାଏ କି?
Do I go?
ତୁମେ ଯାଅ କି?
Do you go?
ଆମ୍ଭେମାନେ ଯାଉ କି?
Do we go?
ସେମାନେ ଯାଆନ୍ତି କି?
Do they go?
ତୁମେମାନେ ଯାଅ କି?
Do you go?
Very good. ଏବେ ଆସ କେତେଟା ପ୍ରାକ୍ଟିସ୍ କରିବା। ମୁଁ ଦୌଡ଼େ।
I run.
ଆମ୍ଭେମାନେ ଲେଖୁ।
We write.
ତୁମେ ପଢ଼ ବା ତୁମେମାନେ ପଢ଼।
You read.
ତମେ ମନେ ରଖିଥିବ, ତୁ, ତୁମେ, ଆପଣ, ଆପଣମାନେ, ତୁମେମାନେ ସବୁର ଗୋଟିଏ ଇଂରାଜୀ ହେଉଛି you. ସେମାନେ ପଢ଼ନ୍ତି। ସେମାନେ ପଢ଼ନ୍ତି।
They study.
ଛାତ୍ରମାନେ ପଢ଼ନ୍ତି।
Students read.
ବାଳିକାମାନେ ଖେଳନ୍ତି।
Girls play.
Very good. ମୁଁ ଖେଳେ ନାହିଁ।
I do not play.
ଆମ୍ଭେମାନେ ଖେଳୁନାହୁଁ।
We do not play.
କୃଷକମାନେ କାମ କରନ୍ତି ନାହିଁ।
The farmers do not work.
Very good. ପଶୁମାନେ ହସନ୍ତି ନାହିଁ।
The animals do not laugh.
ବାଳକମାନେ ଖେଳନ୍ତି ନାହିଁ।
The boys do not play.
ସେମାନେ କାମ କରନ୍ତି ନାହିଁ।
They do not work.
Very good. ମୁଁ ଖେଳେ କି?
Do I play?
ଆମ୍ଭେମାନେ ପଢ଼ୁ କି?
Do we read?
ସେମାନେ କାମ କରନ୍ତି କି?
Do they work?
ଛାତ୍ରମାନେ ପଢ଼ନ୍ତି କି?
Do the students read?
Very good. ପିଲାମାନେ, ଇଏ ଥିଲା ତୁମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର ଏସ୍ ଯୁକ୍ତ ବାକ୍ୟମାନ କହିବା ଆଉ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍ ପ୍ଲୁରାଲର ଏସ୍ ନଥିବା ବାକ୍ୟମାନ କହିବାର ଅଭ୍ୟାସ ପାଠ। ମୁଁ ଆଶା କରୁଛି ତୁମେମାନେ ଏ ପାଠକୁ ଭଲ ଭାବରେ ଅଭ୍ୟାସ କରିବ ଏବଂ ଇଂରାଜୀରେ ଖୁବ୍ ଶୀଘ୍ର ଦକ୍ଷ ହୋଇପାରିବ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।